ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା। ଅଫିସ ଭିତରେ ପଶି ବିଜେପି କର୍ମୀଙ୍କ ହଙ୍ଗାମା। ଜିଲ୍ଲାପାଳଙ୍କ ଗାଡ଼ିକୁ ପିଟିବା ସହିତ ଅଫିସରେ ଆସବାବପତ୍ର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ବିଜେପି କର୍ମୀ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣରେ ଚଞ୍ଚକତା ଅଭିଯୋଗ ଆଣି ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି କରିଥିଲା ଗଣବିକ୍ଷୋଭ। ଜିଲ୍ଲାର ତୁଙ୍ଗ ନେତାମାନେ ଧାରଣାରେ ବସିବା ସହିତ ସଂରକ୍ଷଣ ଚଞ୍ଚକତା ନେଇ ସରକାରଙ୍କ ଉପରେ ବର୍ଷିଥିଲେ। ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ବିଜେପି କର୍ମୀ ବିକ୍ଷୋଭ କରିବା ସହିତ ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଉତ୍ତ୍ୟକ୍ତ କର୍ମୀମାନଙ୍କୁ ପୋଲିସ ଅଟକାଇଥିଲା। ତଥାପି ବିଜେପି କର୍ମୀମାନେ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଥିଲେ। କିଛି ସମୟ ପାଇଁ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚିଛି, ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଅଫିସ ଭିତରେ ପଶି ବିଜେପି କର୍ମୀଙ୍କ ହଙ୍ଗାମା ଦେଖିବାକୁ ମିଳିଛି। କିଛି ସମୟ ପାଇଁ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣରେ ଚଞ୍ଚକତା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ଗଣବିକ୍ଷୋଭ କରିଥିଲା। ଆଉ ଜିଲ୍ଲାର ତୁଙ୍ଗ ନେତାମାନେ ଧାରଣାରେ ବସିବା ସହିତ ସଂରକ୍ଷଣ ଚଞ୍ଚକତା ନେଇ ସରକାରଙ୍କ ଉପରେ ବର୍ଷିଥିଲେ। ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ବିଜେପି କର୍ମୀ ବିକ୍ଷୋଭ କରିବା ସହିତ ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଉତ୍ତ୍ୟକ୍ତ କର୍ମୀମାନଙ୍କୁ ପୋଲିସ ଅଟକାଇଥିଲା। ତଥାପି ବିଜେପି କର୍ମୀମାନେ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭଦ୍ରକରୁ। ତପନ, ଟିକେ ଜାଣିବାକୁ ଚାହିଁବୁ, ପ୍ରଥମେ ସୂତ୍ରପାତ କେମିତି ହେଇଥିଲା, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ଲକ୍ଷ୍ମଣ, ଶୁଣନ୍ତୁ ଯେ ଓବିସି ମାନଙ୍କର ଏକ ସଂରକ୍ଷଣ କରିବା ପାଇଁ ଭୋଟର ତାଲିକାରେ ଜାଲିଆତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ସଂରକ୍ଷଣ ତାଲିକାରେ ବ୍ୟାପକ ବେଆଇନ କାର୍ଯ୍ୟ କରାଯାଇଥିବା ଦାବିରେ ଆଜି ଭଦ୍ରକ ବିଜେପି ପକ୍ଷରୁ ଗାନ୍ଧୀ ପଡ଼ିଆରେ ଏକ ଶୋଭାଯାତ୍ରା ବାହାରିଥିଲା ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଏକ ରାଲି ବାହାରିଥିଲା। ଏବଂ ସେ ରାଲି ଆସି ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେଠି ବୈଠକ ହେଇଥିଲା। ସଭା ହେଉଥିବା ସମୟରେ କିଛି ଯୁବକର୍ମୀ ମାନେ ଧସେଇ ପଶି ପୋଲିସ କର୍ଡନ ଭାଙ୍ଗିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ ଏବଂ ଜିଲ୍ଲାପାଳଙ୍କ ଗାଡିକୁ ଭଙ୍ଗାରୁଜା କରିବା ସହିତ ଏବଂ ବିଭିନ୍ନ ଜନକଲ୍ୟାଣୀ ବୋର୍ଡ ମରା ହେଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେଗୁଡାକ ସେମାନେ ଫାଡ଼ି ଦେଇଥିଲେ ଏବଂ ଚିରି ଦେଇଥିଲେ ଏବଂ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଥିଲେ। ଲକ୍ଷ୍ମୀନାରାୟଣ,
ବର୍ତ୍ତମାନ ସ୍ଥିତି କେମିତି ଅଛି ତପନ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବର୍ତ୍ତମାନ ସଭା ସରିଯାଇଛି ଏବଂ ତାଙ୍କର ବିଭିନ୍ନ ଦାବି ଥିଲା ଏବଂ ଦାବି ବରିଷ୍ଠ ନେତାମାନେ ଥିଲେ, ମନମୋହନ ସାମଲ ଥିଲେ ଏବଂ ରାଜ୍ୟରୁ ଓବିସି ସେଲ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ, ବଦ୍ରିନାରାୟଣ ଧଳ, ମନୋଜ ଭୁଟିଆ ଏବଂ ବିଭିନ୍ନ ନେତା ଏବଂ ନେତ୍ରୀମାନେ ଆସିଥିଲେ। ଜିଲ୍ଲାପାଳଙ୍କୁ ଭେଟିକି ଏକ ଦାବି ଦେଇକି ଯାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସଭା ସମାପ୍ତ ହେଇଛି। ବର୍ତ୍ତମାନ ଏଇ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ କର୍ଡନ ବର୍ତ୍ତମାନ ରହିଛି, କିନ୍ତୁ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଅଛି।
କିନ୍ତୁ ଦେଖନ୍ତୁ ତପନ, ଟିକେ ଜାଣିବାକୁ ଚାହିଁବୁ, ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ଗଣବିକ୍ଷୋଭ କରୁଥିଲା ଠିକ ଅଛି, କିନ୍ତୁ ଭଙ୍ଗାରୁଜା ପର୍ଯ୍ୟନ୍ତ କଥା କେମିତି ଗଲା?
ସେ ସମ୍ପର୍କରେ ଆମେ ଲକ୍ଷ୍ମୀନାରାୟଣ ଆମେ ବିଜେପି ନେତାଙ୍କୁ ପଚାରିଥିଲୁ ଏବଂ ମନମୋହନ ସାମଲଙ୍କୁ, ବରିଷ୍ଠ ନେତା ମନମୋହନ ସାମଲଙ୍କୁ ପଚାରିଥିଲୁ ଏବଂ ଉପନେତା ଯିଏ ଅଛନ୍ତି ବିଷ୍ଣୁ ସେଠୀଙ୍କୁ ମଧ୍ୟ ଆମେ ଏ ସମ୍ପର୍କରେ ପଚାରିଥିଲୁ। ସେମାନେ ଏ କଥାକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଦେଇଥିଲେ ଯେ ଆମେ ମିଟିଂ ସ୍ଥଳରେ ଅଛୁ, ଏଠି କୌଣସି ଭଙ୍ଗାରୁଜା କରାଯାଇନାହିଁ, କିଏ କରିଛି। ଏବଂ ଆମେ ବଦ୍ରିନାରାୟଣ ଧଳ ଯେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ସିଏ ତାଙ୍କ କହିବା କଥା ଯେ ଆମେ ଏଇ ସଭା କରୁଥିଲୁ ଏବଂ ସିଏ ତା ଭିତରକୁ ପଶିଲା ଏବଂ ଆମେ କିଛି କରିନୁ, ସେ ବିଜେଡିର ଲୋକମାନେ କରିଛନ୍ତି, ସେମାନେ ଚାଲ କରିକି ଏଇ ଯୋଉ ଭଙ୍ଗାରୁଜା କରିଛନ୍ତି ଆମ ଉପରେ ସେମାନେ ହଉଛି ଲଦି ଦିଆ ହଉଛି, କିନ୍ତୁ ପୋଲିସ ଏହାକୁ ତଦନ୍ତ କଲେ ସଠିକ ମିଳିବ ବୋଲି ସେ ଯାହା ଆମ ପାଖରେ କହିଥିଲେ। ଲକ୍ଷ୍ମୀନାରାୟଣ,
ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ। ତପନ ସ୍ୱାଇଁ ଥିଲେ ଭଦ୍ରକ ପ୍ରତିନିଧି, ସୂଚନା ଦେଉଥିଲେ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଅଫିସ ଭିତରେ ପଶି ବିଜେପି କର୍ମୀଙ୍କ ହଙ୍ଗାମା। ଜିଲ୍ଲାପାଳଙ୍କ ଗାଡ଼ିକୁ ପିଟିବା ସହ ଅଫିସର ଆସବାବପତ୍ର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ବିଜେପି କର୍ମୀ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣରେ ଚଞ୍ଚକତା ଅଭିଯୋଗ ଆଣି ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ଗଣବିକ୍ଷୋଭ କରିଥିଲା। ଅନେକ ତୁଙ୍ଗ ନେତା ଏଥିରେ ସାମିଲ ହୋଇଥିଲେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ବିଜେପି କର୍ମୀ ବିକ୍ଷୋଭ କରିବା ସହିତ ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ଉତ୍ତ୍ୟକ୍ତ କର୍ମୀମାନଙ୍କୁ ପୋଲିସ ଅଟକାଇଥିଲା। ଏହାପରେ ଏକ ପ୍ରକାର ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ବିଜେପି କର୍ମୀମାନେ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଥିଲେ ଏବଂ କିଛି ସମୟ ପାଇଁ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ଉତ୍ତେଜନା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।